ଏଇ ମୁଁ ତ ଆସିକି ପହଞ୍ଚିଗଲିଣି ଇଏ ବାଲେଶ୍ୱର ରେମୁଣା ଛକ। କୋଉଠି ଅଛି ସେ ସୋରୁମଟା ଦେଖ। ଆଜି ପୁରା ହେଭି ଚକୋଲେଟ, ପୁରା ଜଙ୍କ ଫୁଡ ଖିଆଗଲା ହେଭି। ସାଙ୍ଗମାନେ, ଆମର ଖାଇବା ରେଡି ହେଇଗଲାଣି। ସକାଳୁ ସକାଳୁ ମୋ ମମି ଆଉ ମାଉସୀ ସକାଳୁ ସକାଳୁ ଖାଇ ଦେଇକି ଏବେ ଯିବେ ସ୍କୁଲ। ପୁରା ଭେଜ ହେଇଛି। ଜଲ୍ଦି ସେ ଭାତ ଖାଇନବା। ଭାଇ ଗେଲୁ, କିସ ହଉଛନ୍ତି ବି ଗେଲୁ ନ ଖୁସି ହେଇଯାଉଛନ୍ତି। ଏ ଛୁଆ। ଗାଇସ୍, ଏବେ ମୁଁ ଟିକେ ବାଲେଶ୍ୱର ଯାଉଛି ଆଉ ମୋର ଆକ୍ଚୁଆଲି କାର ନା ବହୁତ ଗରମ ଲାଗୁଛି ଭିତରେ ବସିଲା ବେଳକୁ। ସେଥିପାଇଁ ମୁଁ କ'ଣ କରିବି, ସେ ସାଇଡ଼୍ରେ ଯେଉଁ ବ୍ଲାକ୍ କଲର୍ର ଲାଗେନି ନା, ତ ସେଇଟା ଆଣିବା ପାଇଁ ଯିବି। ତା ସହିତ ଏଇ କାର୍ର ରିମୋଟ୍ର ବ୍ୟାଟେରୀ ମାନେ ଯଦି ହେବ ସେଥିରେ ପକେଇବି, କାହିଁକିନା ମିଳୁନି ଏପଟେ ବାହାର ପଟେ ଖୋଜିଲେ ବି। ତ ହେବ ଯଦି ସେ ମଡ଼ିଫିକେସନ୍ ଯେଉଁଠି ହୁଏ ସେଇଠି ନେଇକି ଆସିବି। ଆଉ ବହୁତ ସାରା କାମ ଅଛି, ଚାଲ ସାଙ୍ଗମାନେ ଯିବା। ମୋ ସାଙ୍ଗର ଭିଣେଇ ଜଣେ ଯିବେ, ସେଇ ଆସୁଛନ୍ତି ପଛପଟେ, ତାଙ୍କୁ ନେଇକି ଯିବା। ଆଉ ମୁଁ ବି ବାଲେଶ୍ୱର ଯିବି ନା, ତ ତାଙ୍କୁ ସାଙ୍ଗ ନେଇକି ପଳେଇବି। ଆଉ ସେ ବ୍ୟାଗଟା ସେଇଠି ରଖିଦିଅନ୍ତୁ, ଏଇ ଆଗକୁ ପଳେଇ ଆସନ୍ତୁ। ବୁନା ଫୋନ କରିଥିଲା କି? ହଁ। ମାନେ ଘରଟା କୋଉଠି ଆମର?
ରେମୁଣା।
ରେମୁଣା ନା? ପେଟ୍ରୋଲ। ଭାଇ, ମୁଁ ତ ଆସିକି ପହଞ୍ଚିଗଲିଣି ଇଏ ବାଲେଶ୍ୱର ରେମୁଣା ଛକ। ଭାବୁଛି କୋଉଠି ଅଛି ସେ ସୋରୁମଟା। ସୋରୁମ ତ ନୁହଁ, ମଡିଫିକେସନ ପାଇଁ ସେ ମାନେ କାର ବାର ମଡିଫିକେସନ କରନ୍ତି। ଆଗକୁ ମେ ବି ଥାଇପାରେ। ଏଇ ଆଗରେ ବୋଧେ ଥିଲା ନା କ'ଣ। ଭାଇ, ପାଇଗଲି, ଏଇଠିକି ଯିବି ଏବେ। ଭାଇ, ସେ କାରର ବ୍ୟାଟେରୀ ମିଳିବ କି, ରିମୋଟ ବ୍ୟାଟେରୀ? ଭାଇ ଦେଖ, ଏଇ ଦୋକାନଟାକୁ ଆସିଛେ ତ ରିମୋଟ ବ୍ୟାଟେରୀ ପାଇଁ ଆମେ ଏବେ ଯିବା। ଦେଖାଯାଉ ମିଳୁଛି କି ନାହିଁ। ଭାଇ, ବହୁତ ସାରା ଜିନିଷ ଅଛି। ଏଇଟା ବୋଧେ, ହଁ, ଏଇଟା ଚାଲୁନଥିଲା। ଏଇଟା କ'ଣ ସବୁ ଏଗୁଡ଼ା? ହଁ, କେତେ ଆସୁଛି ଏ ପ୍ରାଇସ୍?
8,500 ଟଙ୍କାରୁ ଷ୍ଟାର୍ଟ ନେଇକି।
ହଁ, ମୋ ଗାଡ଼ିରେ ଠିକ୍ ଠାକ୍ ମିଡ଼ିୟମ୍ ରେଞ୍ଜ କେତେ ଆସିବ?
11.5, 12 ଭିତରେ ସାର୍।
ଓକେ, ଏଇଟା କେତେ, ଗୋଟେ ବ୍ୟାଟେରୀ ପଡ଼େ ନା? ଏସବୁ ଗାଡ଼ିରେ ମାନେ ରଖି ହବ ନା? କେତେ ଦିନର ଅଛି ଡ୍ୟୁରେସନ୍? 2-3 ମାସ। କେମିତି ଜଣାପଡ଼ୁନି। ଲିକ୍ୱିଡ଼ ଅଛି ନା?
ସ୍ମେଲଟା ବଢ଼ିଆ ସ୍ମେଲ୍ ଆସିବ।
ଭ୍ୟାନିଲା। ହଁ, ମୁଣ୍ଡ ଫୁଣ୍ଡ ଘୁରେଇବନି ତ?
ନୂଆ ଆସିଲା।
ଓ ସାଙ୍ଗମାନେ ଦେଖ, ଇଏ ପରଫ୍ୟୁମ୍। ଭାଇ, ଇଏ ପରଫ୍ୟୁମ୍ଟା ନେଇକି ଆସିଲି, ଏବେ ପଳେଇ ଯିବା। ଆଉ ଭ୍ୟାନିଲା ଫ୍ଲେଭର, ଦେଖାଯାଉ କେମିତି କ'ଣ ଆସୁଛି। ଏଟା କୋଉଠି ରଖି, ପଛପଟେ ରଖିଦେଲେ ବେଟର ହବ। ସାଙ୍ଗମାନେ, ଏବେ ବାଲେଶ୍ୱରରୁ ଜଷ୍ଟ ମୁଁ ରିଟର୍ନ ହେଇଯାଉଛି। ଇଏ ସିଧା ଗଲେ ଭୁବନେଶ୍ୱର ଆସିବ, ମାନେ ଏପଟେ ଆମେ ସିଧା ଗଲେ, କିନ୍ତୁ ମୁଁ ତଳ ଦେଇକି, ମାନେ ବ୍ରିଜ୍ ପଡ଼ିବ, ବ୍ରିଜ୍ ତଳ ଦେଇକି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ କ'ଣ ଆସିବ କହିଲ? ଆମର ଉଦଳା ଆସିବ, କପ୍ତିପଦା ଆସିବ, ଆଉ ଆସିବ ଉଦଳା, କପ୍ତିପଦା, ବାରିପଦା। ଗାଡ଼ି ଚଲାଉଛି ନା, ସେଥିପାଇଁ ଧ୍ୟାନଟା ଟିକେ ସେପଟେ ଅଛି। ମାନେ ଶୀତ ଲାଗୁଛି, ତା ସହିତ ଖରାଟା, ଦେହଟା ଡାଇରେକ୍ଟ ସନଲାଇଟ୍ରେ ଛିଡ଼ା ହେଲେ ନା ବହୁତ ହାର୍ଡ଼ ଲାଗୁଛି ନା। ଏତେ ଖରା ଆସୁଛି ନା, ଏ ସାଇଡ଼୍ରେ ଦେବା ପାଇଁ ଗୋଟେ ବ୍ଲାକ୍ କଲର୍ର ଆସେ ସେ ଜାଲି ଟାଇପ୍ର, ତ ସିଏ ତ ମିଳିଲାନି। ସେ ମନା କରିଦେଲା କି ନାହିଁ। ମୁଁ କହିଲି ହଉ ତାହେଲେ 7-8 ଦିନ ପରେ ମେ ବି ଯଦି ଆସିବି, ଯଦି ହେଇଯାଇଥିବ। ଆଉ ସେ କହିଲା ହଁ, ଆସିଯାଇଥିବ। ଏଇ ତଳ ପଟେ ଦେଇକି ଯିବାକୁ ପଡ଼ିବ ଆମକୁ। ସବୁ କଲେଜ ସାରିକି ଆସିଲେଣି ସବୁ ପିଲା। ଏ ବ୍ରିଜ ଦେଇକି ସିଧା ଆମେ ପଳେଇ ଯିବା। ଆଉ ଏଇ ରୋଡଟା ଏବେ କାମ ହଉଛି, ପୁରା ପୁରା କାମ ଭଲସେ ହବ। ଏଇଟା ହେଲା ଶେରଗଡ଼ ଛକ। ସାଙ୍ଗମାନେ, ମୁଁ ଏବେ ନୀଳଗିରି ପହଞ୍ଚିବା ଉପରେ। 10ଟା ବେଳେ ଖାଇଥିଲି ଭାତ, ମାନେ ମା ସ୍କୁଲ ଗଲେ ସେଥିପାଇଁ ସେତେବେଳେ ତାଙ୍କ ସହିତ ଖାଇଦିଏ ମୁଁ ପ୍ରାୟତଃ। ତ ଏବେ ଭୋକ ଲାଗିଲାଣି, 2ଟା ପାଖାପାଖି ଟାଇମ୍ ହେଲାଣି। ସେ କାମ ସାରିକି ବାଲେଶ୍ୱରରୁ ଆସିବା ଟାଇମ୍ ଲାଗିଯିବ, କାହିଁକିନା 30 କିଲୋମିଟର ଖାଲି ଯିବା ଆସିବା ବି 30 କିଲୋମିଟର। ଆଉ ସେ ଜିନିଷ ତ କିଛି କାମ ହେଲାନି, ଦେଖିଥିବେ କେମିତି କିଛି କାମ ହେଲାନି, ମିଳିଲାନି ସେ ଜିନିଷ। ଯାହା ହଉ ବୁଲାବୁଲି କରିବି, ଗୋଟେ ଫ୍ରେଣ୍ଡ ବି ଥିଲା, ତାକୁ ବି ଦେଖା କରିକି ଆସିଲି। ତ ଆସିକି ପହଞ୍ଚିଲା ପରେ ମୋତେ ଭୋକ ଲାଗୁଛି, ମୁଁ ଭାବୁଛି କ'ଣ ଖାଇବି ବେକେରୀରେ। ଆଜି ଆକ୍ଚୁଆଲି ସଟରଡେ, ସଟରଡେରେ କ'ଣ ନା ମୁଁ ଭେଜ୍ ଖାଏ, ତ ଭେଜ୍ ଖାଇବି ମାନେ କ'ଣ ଖାଇବି? ଭେଜ୍ରେ ସେମିତି କିଛି ମାନେ ଆଭେଲେବୁଲ୍ ନାହିଁ। ତ ଭାବୁଛି ଟିକେ ବାହାରେ କେକ୍ ବେକ୍ କ'ଣ ଖାଇଦେବା, ପେଷ୍ଟ୍ରି ଫେଷ୍ଟ୍ରି ଟାଇପ୍ର କ'ଣ ମିଳିବ ସେ ଟାଇପ୍ର। ଭାବୁଛି କ'ଣ ଖାଇବି କିଛି ଜାଣିପାରୁନି। ତ ଭୋକ ଲାଗୁଛି, ଯାହାହେଲେ ଦେଖାଯିବ କ'ଣ ଖାଇବି। ଆଉ ଖାଇଦେଇକିନା ଘରକୁ ପଳେଇବି। ଆଜି ସଟରଡେ, ମୋ ମମି ବି ସ୍କୁଲରୁ ଜଲ୍ଦି ଆସିଯାଇଥିବ, ମୋ ଭଉଣୀ ଯାଇଛି ଆଣିବା ପାଇଁ ତାକୁ। ଭାବୁଛି ଭାଇ ବେକେରୀରେ ଖାଇବି, ବହୁତ ଦିନ ହେବ ଖାଇନଥିଲି। ଆଉ ଆମ ଭୁବନେଶ୍ୱର ସାଇଡ଼୍ରେ ମଗ୍ନିସ୍ ଯେଉଁ ଟାଇପ୍ର ଅଛି, ସେ ଟାଇପ୍ର ତ ନାହିଁ ଆମର। ତଥାପି ମିଳିବ, ଦେଖାଯାଉ କ'ଣ ମିଳୁଛି। ଯଦି ଏଗ୍ରେ ତିଆରି ହେଇଥିବ, ଆଜି ତ ସଟରଡେ, ମୁଁ ଖାଇପାରିବିନି, ତ କ'ଣ ଖାଇବି ପୁଣି କନଫ୍ୟୁଜନ୍ ପୁଣି ହେଇଯିବି। ଦେଖାଯାଉ ମିଳିଯାଉ, ଆଟଲିଷ୍ଟ ୱିଦାଉଟ୍ ଏଗ୍ରେ ଯଦି ସେ ବେକେରୀ ସପ୍ରେ ମିଳିଯିବ ଖାଇବା ତ ଭଲ ହବ। ଆଉ ଦେଖାଯାଉ କ'ଣ ମିଳୁଛି ଖାଇବା। ବହୁତ ଜୋରରେ ଭୋକ ହେଲାଣି ଆକ୍ଚୁଆଲି। ବେକେରୀ ଷ୍ଟୋରଟା ତ ଆଗରେ ଥିଲା, ଏଇଟା ବନ୍ଦ ହେଇଯାଇଛି ନା କ'ଣ? ଗାଡ଼ି ରଖିବା ପାଇଁ ଜାଗା ନାହିଁ, ଯାହା ବି ଥିଲା ବାଲି ବାଲି ଜମା ହେଇଯାଇଛି। ସାଇଡ଼ରେ ପାର୍କ କରିଦେଇ ଭାବୁଛି, ସାଇଡ୍ କରିକି ରଖିଦେଲି, ଯାଇକି ଖାଇବା। ଆଉ ପୁରା ସାଇଡ଼ରେ ଅଛି ଗାଡ଼ି। ଭାଇ, ଅଛି ନା କିଛି ଭେଜ୍ ଆଇଟମ୍? କ'ଣ ଅଛି ଭେଜ୍ରେ? ଏଇଟା କ'ଣ ସମୋସା ନା କ'ଣ? ଏଇପଟଟା ଖାଲି ଭେଜ୍ ନା? ଓ, ଏପଟେ ଚିକେନ୍। ଚୋକୋ ଲାଭା ପନିର କ୍ରୋସିଏଣ୍ଟ ଗୋଟେ। ବେଶୀ ପନିର କୋଉଥିରେ, 65ରେ ରହିବ କି ଏଥିରେ ରହିବ?
ନୂଆଟା ଖାଆନ୍ତୁ, ଭଲ ଟେଷ୍ଟ ଅଛି।
କୋଉଟା କହିଲେ?
ସବଟା ପନିର ସବ୍।
ଓକେ, ହଉ ତାହେଲେ ସେଇଟା ଦେଇଦେ। ହେଭି ଭୋକ, ଜଲ୍ଦି ସେ ଖାଇ ନେବା। ଆଗେ ଫାଷ୍ଟ ଏଇଟା ମଗେଇଥିଲି ନା, ଏଇଟା ଫାଷ୍ଟ ଟ୍ରାଏ କରିବି। ଭିତର ଷ୍ଟଫିଂ ଦେଖ। ଗ୍ଲାସଟା ଖୋଲିକି ଖାଇବାକୁ ପଡ଼ିବ, ନହେଲେ ଭାବିବେ କ'ଣ ଗ୍ଲାସ୍ ପିନ୍ଧିକି ଖାଉଛି। କଥା ହେଇପାରୁନି, ଏତେ ଗରମ। ଏଟା ବି ଟିକେ ସାଙ୍ଗମାନେ ଟ୍ରାଏ କରିଦେବା। ଦେଖ, ଭିତରଟା ପୁରା ପନିର ଅଛି। ଏ ମିଓନିଜ୍ ହେଭି ଅଛି ରେ ଭାଇ। Thank you. ଦେଖ, ଆଜି ପୁରା ହେଭି ଚକୋଲେଟ୍, ପୁରା ଜଙ୍କ ଫୁଡ଼ ଖିଆଗଲା। ହେଭି ଜଙ୍କ ଫୁଡ଼ ଖାଇକି ଯିବି, ତାପରେ ଜିମ୍ ହବ। ରେଣ୍ଡମ୍ ଆଜି ଜିମ୍ କରିବାକୁ ପଡ଼ିବ, ଲେଗ୍ ଅଛି ତ ଭାବିଲି ସେଥିପାଇଁ ଖାଇଦେବା ଆଟଲିଷ୍ଟ। ଭାଇ, ହେଭି ଚକୋଲେଟ୍। ଆଜି ବହୁତ ୱାର୍କଆଉଟ୍ କରିବାକୁ ପଡ଼ିବ। ପଡ଼ିଗଲା। ଦି ତିନି ପିସ୍ ଅଛି, ଗୋଟେ ପଡ଼ିଗଲାଣି, ଲସ୍ ହେଇଗଲା ଆଜି। ଏ ଟିସୁ ପେପରଟା ଦିଅ ନା। ହୁଁ, ଟେଷ୍ଟ ଭଲ ଅଛି। ଏ ଜିରୋ ସୁଗାର ଆକ୍ଚୁଆଲି ବାହାରିଗଲା। ଗୋଟେ ହାତରେ କ୍ୟାମେରା ଧରିକି କଲାବେଳକୁ ବହୁତ ଅସୁବିଧା ହେଉଛି, ସେଇଟା ହେଲା ପ୍ରୋବ୍ଲେମ୍। ମୋତେ ଏକରେ ଥଣ୍ଡା, ମୋ ମା ଦେଖିବ କି ଥଣ୍ଡା ପିଉଛି, ମା ଦେଖିବ ରାଗିବ। ମୋତେ ପୁଣି ବେଶୀ ହେଭି ଭୋକ ଲାଗିଲା, ଇଏ ମଗେଇଲି ରୋଲ୍। ଏ କ'ଣ ରୋଲ୍ ଆ ନାଁଟା ଆର? କାଠି ରୋଲ୍, ପନିର କାଠି ରୋଲ୍। ଏ ବୋଧେ ପରଟାଟା ନା?
ଆଜ୍ଞା, ପରଟା ଯେମିତି ଆମର ଚିକେନ ରୋଲ ଯେମିତି ହୁଏ।
ଓକେ।
ଠିକ ଅଛି ଟେଷ୍ଟ?
ହଁ, ଭଲ ଅଛି ଭାଇ। ଖାଇବା ହେଇଗଲା, ଏବେ ଘରକୁ ପଳେଇ ଯିବା। ହେ ଗାଇସ୍, ଏବେ ଖାଇବା ତ ହେଇଗଲା, ପୁରା ଭଲ ଲାଗିଲା ଖାଇବା, ଠିକ୍ ଠାକ୍ ଅଛି। ତ ମୁଁ ସବୁବେଳେ ଖାଏନି, ଏମିତି ଅକେଜନାଲି ଖାଏ। ତ ଏବେ ଚାଲ ଘରକୁ ପଳେଇ ଯିବା। ମୋ ମମି ବି ସ୍କୁଲରୁ ପଳେଇ ଆସିଛି, ତ ମୁଁ ଏବେ ଡାଇରେକ୍ଟ ଘରକୁ ଯିବି। ଭାଇ, ମୋ ଘର ସାଇଡ଼ର ଭ୍ୟୁ ଦେଖ। ରୋଡ଼ ମୋ ଘର ସେ ଆଗରେ ଅଛି, ତ ଭ୍ୟୁ ଅଲଗା ଟାଇପ୍ର। ପାହାଡ଼ଟା ବହୁତ ସିନେରୀଟାକୁ ପୁରା ଅଧିକ ବଢ଼େଇ ଦିଏ। ମୋ ପଛପଟେ ଦେଖିପାରୁଥିବେ ଯଦି, ସେଇ ଦେଖ ପାହାଡ଼ ଆଜି ବହୁତ କ୍ଲିୟରଲି ଭିଜିବଲ୍ ହଉଛି। ଘରେ ପୁରା ପହଞ୍ଚିଗଲି ସାଙ୍ଗମାନେ, କାର ସୋରୁମରୁ। ହଁ, ଏଇଟା କେତେ କଲା? 500 ଟଙ୍କା। 500। ମୋ ମମି ଶୁଣିକି ପାଗଳା ହେଇଗଲା।
500 ଟଙ୍କା?
ହଁ।
ହଁ, ତୁ ଆମର 200 ଟଙ୍କା ଗୋଟେ ଦିଅ, ଏଇ ସ୍ପ୍ରେ କରନ୍ତି, ଆଣିଲୁ ତିନିଟା ହେଇଥାନ୍ତା।
ହଉ, ଗୋଟେ ଘିନି ଆସିଲେ। ଆଉ ସାଙ୍ଗମାନେ, ଏଇଠି ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ପୁଣି ଦେଖା ହବ ନୂଆ ବ୍ଲଗ୍ରେ। ସାଙ୍ଗମାନେ, please do like, share and subscribe. Bye, good night, take care.